ଦର୍ଶକ ବନ୍ଧୁ, କଳିଯୁଗ, ଆଧୁନିକ ସମୟ ହେଲେ ଦ୍ୱାପରର ଭ୍ରମ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ଭାତହାଣ୍ଡି ବରଗଡ଼ ପାଲଟି ଯାଇଛି ମଥୁରା ନଗରୀ। ଆଉ ସେଇଠି ରାଜ କରୁଛନ୍ତି ପ୍ରବଳ ପ୍ରତାପୀ ମହାରାଜ କଂସ। ତେଣୁ କେମିତି ଅଛି ମଥୁରା ନଗରୀର ହାଲଚାଲ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ମହାରାଜ କଂସ। ମହାରାଜ କଂସ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ସେ ବିକଟାଳ ହସିରୁ ଆରମ୍ଭ କରିବା ଖୋଲା କଥା। ମହାରାଜ, ଆପଣଙ୍କ ଅନୁମତି ହେଲେ ମଥୁରା ନଗରୀକୁ ନେଇକି ମୋର କିଛି ପ୍ରଶ୍ନ ଅଛି, ଆପଣଙ୍କୁ ପଚାରିବି।
ଦେଉଛି ଆଦେଶ, ପ୍ରକାଶ କରନ୍ତୁ ମୋହରି ସମ୍ମୁଖେ।
ମହାରାଜ, ମଥୁରା ନଗରୀର ହାଲଚାଲ କେମିତି ଅଛି ଏବେ?
ରାଜା ମୁହିଁ ମଥୁରା ରାଜ୍ୟରେ। ସ୍ୱର୍ଗମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟାଇଛି ସମସ୍ତ ଦେବତା ମଣ୍ଡଳୀ। ଅହମେକಂ ଦ୍ୱିତୀୟ ନାସ୍ତି। ଏ ମଥୁରା ନଗରୀରେ କେବଳ ମୁଁ ହିଁ ମୁଁ।
ଆପଣଙ୍କ ଚିରଶତ୍ରୁ ସେ ବଇଁଶୀଧାରୀ ମୋହନ ମୁରାରୀ।
ଗୋଟାଏ ବଇଁଶୀଧାରୀ ରହିଲେ ଗୋପନଗରରେ, ଆଉ ଗୋଟେ ବଇଁଶୀଧାରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆପଣଙ୍କର ପରମ ଶତ୍ରୁ।
ମୋହନ ମାଝୀ ହେଉଛନ୍ତି ମୋରି ଶତ୍ରୁ, କିନ୍ତୁ ମିତ୍ରତା କରି ନେଇ ଆସୁଛି ମଥୁରା ରାଜ୍ୟକୁ ରାଜ ଦରବାର।
ମୁଖ୍ୟମନ୍ତ୍ରୀ ଆସିବେ।
ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ। ଆଜି ଶତ୍ରୁକୁ ବନ୍ଧୁ ରୂପେ ପାଇ ମୁଁ ବହୁତ ଆନନ୍ଦିତ।
ବାରେ ବାह!
କାହିଁକି? କୃଷ୍ଣ ହେଲେ ମୋରି ଶତ୍ରୁ ନା, କୃଷ୍ଣ ଭକ୍ତ ମୁହିଁ। ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ, ଆସିବେ କୃଷ୍ଣ। ସେଠି କଣ ହବ ଜାଣିଛନ୍ତି? ଭକ୍ତ ଏବଂ ଭଗବାନର ହେବ ଅପୂର୍ବ ମିଳନ।
ତାହେଲେ ଅପେକ୍ଷା କରିଛନ୍ତି ବନ୍ଧୁ ମଥୁରା ନରେଶ, କେବେ ଆସିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ?
ଅପେକ୍ଷା। କେବେ ଆସିବେ ମୋ ମୁଖ୍ୟମନ୍ତ୍ରୀ, ମୋ ମୁଖ୍ୟମନ୍ତ୍ରୀ ମୋ ମଥୁରା ରାଜ୍ୟକୁ। ସେଦିନ
ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଆପଣଙ୍କ ରାଜଦରବାରକୁ ଅତିଥି ହେଇକି, କଣ ରହିବ ମହାରାଜଙ୍କ ନିର୍ଦ୍ଦେଶ?
କଥାରେ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ
ରାଜଦ୍ୱାରେ ଶ୍ମଶାନେଶ୍ଚ
ଯ ତିଷ୍ଠତି ସବାନ୍ଧବ। ବିପଦର ବନ୍ଧୁ ହେଉଛନ୍ତି ପ୍ରକୃତ ବନ୍ଧୁ। ବନ୍ଧୁ ଯେତେବେଳେ ଉପସ୍ଥିତ ହେବେ, ଆଦେଶ ଦେବି ମୋ ସେନାପତି ମାନଙ୍କୁ, ହସ୍ତି ପୃଷ୍ଠରେ ଆରୋହଣ କରି ଆସିବେ ମୋ ବନ୍ଧୁ। ତାଙ୍କ ପଛରେ ଲାଗିବ ରଥ ଏବଂ କଡ଼ା ସୁରକ୍ଷା ବଳୟରେ ସେନାପତି, ମନ୍ତ୍ରୀ, ପାରିଷଦ ମାନଙ୍କୁ ମୁଁ ନିଯୁକ୍ତି ଦେବି। ଆସିବେ ବନ୍ଧୁ ଦରବାରକୁ, ମୋ ମଥୁରା ରାଜ୍ୟର ଦୁଃଖ ସୁଖ ବିଷୟରେ ଦି ଜଣଙ୍କର ହବ ବାର୍ତ୍ତାଳାପ। ଏ ଚାଷୀ ସମସ୍ୟା ହଉ, ଏ ଆଳୁ ସମସ୍ୟା ହଉ, ଶିକ୍ଷା ସମସ୍ୟା ହଉ ଇତ୍ୟାଦି।
ଇଏ ମହାନ ପରମ୍ପରା ପାଇଁ ଏଥର ରାଜ୍ୟ ସରକାର ଅଧିକ ବ୍ୟୟବରାଦ କରିଛନ୍ତି, ଅଧିକ ବ୍ୟୟ ଅଟକଳ କରିଛନ୍ତି, ଅଧିକ ଅର୍ଥ ରାଶି ମଧ୍ୟ ପ୍ରଦାନ କରିଛନ୍ତି। ମହାରାଜ କେତେ ଖୁସ?
ଧନ୍ୟବାଦ ଦେବି ମୋ ବନ୍ଧୁଙ୍କୁ, ମୋହନ ମାଝୀକୁ। ମୁଁ ଜାଣିବାରେ ଏଠିକି ବର୍ଷକୁ ମାତ୍ର 10 ଲକ୍ଷ ଟଙ୍କା ରାଜକୋଷରୁ
ଆସୁଥିଲା ଆସୁଥିଲା।
କିନ୍ତୁ ମୋହନ ମାଝୀ ସରକାର ସମୟରେ 1 କୋଟିରୁ 1.5 କୋଟି ପର୍ଯ୍ୟନ୍ତ ଆସିଛି। ଏଥିରେ ପୁଣି ମୁଁ ଧନ୍ୟବାଦ ଦେବି ସୁରଜ ସୂର୍ଯ୍ୟବଂଶୀଙ୍କୁ, ସଂସ୍କୃତି ମନ୍ତ୍ରୀ।
ଏ ସଂସ୍କୃତି ମନ୍ତ୍ରୀ।
ଆଜି ପର୍ଯ୍ୟନ୍ତ ଯିଏ କଳାକାରମାନଙ୍କର ଦୁଃଖ ବୁଝୁନଥିଲେ, ତାଙ୍କରି ପ୍ରଚେଷ୍ଟାରେ ଆଜି 170 ଜଣ କଳାକାର 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପାଇବେ।
170
ତେଣୁ ଧନ୍ୟବାଦ ମୋ ବନ୍ଧୁ ମୋହନ ମାଝୀଙ୍କୁ।
କିନ୍ତୁ ଏମିତି ସାଧାରଣ ଧନ୍ୟବାଦ ଦେଲେ ହେବ ନାହିଁ ମହାରାଜ, ଆପଣଙ୍କ ଷ୍ଟାଇଲରେ ଧନ୍ୟବାଦ ଦେବାକୁ ପଡ଼ିବ।
ଆଜି ମଥୁରା ସମ୍ରାଟ, କଳିଙ୍ଗ ସମ୍ରାଟ ମୋହନ ମାଝୀଙ୍କୁ ଆଶୀର୍ବାଦ କରୁଛି। ମୋ ଶତ୍ରୁ କୃଷ୍ଣ ବଳରାମଙ୍କ ଦୟାରେ, ମୋର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ଦୟାରେ ସେ ଆଜି ମୁଖ୍ୟମନ୍ତ୍ରୀ ଏବଂ ମଥୁରା ରାଜ୍ୟର ସମସ୍ତ ଜନପ୍ରଜାଙ୍କ ଆଶୀର୍ବାଦରେ ଏବଂ କଂସାସୁର ଶେଷରେ ଆଶୀର୍ବାଦ କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଏ ମଥୁରା ରାଜ୍ୟର ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ସେ ଦୂର କରନ୍ତୁ।
ମହାରାଜ, ଏଥର ମଥୁରା ନଗରୀରେ ଯେଉଁ ମୀନା ବଜାର ପଡ଼େ, ଅନ୍ୟାନ୍ୟ ଜିନିଷ ପଡ଼େ, ମହଙ୍ଗା ବହୁତ।
ସେ ସମ୍ବାଦ ମୋର ହସ୍ତଗତ ଏପର୍ଯ୍ୟନ୍ତ ହେଇନାହିଁ।
ମୁଁ ତ ନାରଦଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କୁ ଖବର ଦେଲି ନା।
ତେଣୁ ମୁଁ ନିର୍ଦ୍ଦେଶ ଦଉଛି, ମୀନା ବଜାରରେ ଯୋଉ ଖେଳଣା ଗୁଡ଼ାକ ଆସିଛି ଏବଂ ଖାଦ୍ୟ ଆସିଛି, ତାର ରେଟ୍ କମେଇ ଦେବା ପାଇଁ ମୁଁ ଆଜି ଦରବାର ଉପରେ ନିର୍ଦ୍ଦେଶ ଦେବି।
ମହାରାଜ, ମୁଁ ଆଜି ଆପଣଙ୍କ ଘରକୁ ଯାଇଥିଲି, ଆପଣଙ୍କର ସାଧାରଣ ବେଶ ପୋଷାକ ଏବଂ ଅତି ସାଧାରଣ ଜୀବନଯାପନ ଦେଖିଥିଲି। ଏପରି ସାଧାରଣ ଜୀବନଯାପନ କରୁଥିବା ଭୁବନେଶ୍ୱର ପ୍ରଧାନ ରଙ୍ଗମହଲରେ ଏମିତି ବିକଟାଳ ହସ ଛାଡ଼ନ୍ତି କେମିତି?
ଦେଖନ୍ତୁ, ଏଇଟା ଗୋଟେ ଅଭ୍ୟାସ। 1994ରେ ମୁଁ ଗୁରୁଶ୍ରୀ ଏଲିଙ୍କ ପଛରେ ମୁଁ ମହାମନ୍ତ୍ରୀ କିନ୍ତୁ 6 ଦିନ ପରେ ମୁଁ ଚିଚିଣ୍ଡା ଧନୁଯାତ୍ରାର କଂସ।
ମହାମନ୍ତ୍ରୀ ହେଇଥିଲେ ଆପଣ। ମନ୍ତ୍ରୀରୁ 1998ରେ ଆପଣ ବରଗଡ଼ କଂସ।
ବରଗଡ଼ କଂସ। 98, 99, 2000, ତାପରେ 18, 19, 20।
ହଁ, ତ ଇଏ ଅଭ୍ୟାସ କେମିତି କରନ୍ତି? ସାଧାରଣ ଜୀବନଯାପନରୁ ଅସାଧାରଣ ମହାରାଜ କଂସ କେମିତି ହୁଅନ୍ତି?
ବର୍ଷକୁ ମିନିମମ୍ 35ରୁ 40ଟା ମଞ୍ଚରେ ମୁଁ କେଉଁଠି କଂସ, କେଉଁଠି ରାବଣ, କେଉଁଠି ଦୁର୍ମିଳାସୁର, କେଉଁଠି ମହିଷାସୁର, କେଉଁଠି ଭସ୍ମାସୁର ଇତ୍ୟାଦି ଅଭିନୟ କରୁଛି। ତେଣୁ ଏଇଟା ଅଭ୍ୟାସରେ ପରିଣତ।
କେବେ ଜୀବନରେ ଇଚ୍ଛା ହେଇନି ମୁଁ ଟିକେ ହିରୋ ହେଇଥାନ୍ତି, ମୁଁ ରାମ ହେଇଥାନ୍ତି, ମୁଁ ବଳରାମ ହେଇଥାନ୍ତି?
ମୁଁ ଯେତେବେଳେ ଛୋଟଟିଏ ଥିଲି, ବାପା ମୋତେ ସାଇକେଲରେ ବସେଇକି ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆଣନ୍ତି। ଯୁଧିଷ୍ଠିର ଶତପଥୀ ଯେତେବେଳେ ହାତୀ ଉପରେ ଯାଆନ୍ତି, ମୁଁ ସେତେବେଳେ ଟିକେ ବଦମାସ ଥିଲି। ବାପା, ମୁଁ କଂସ ହେବି। ବାପା ମୋତେ କହନ୍ତି, ଚୁପ୍ ରହ, ଶୁଣିଦେବେ, ଚୁପ୍ ରହ, ହାତୀରେ ବସିଛନ୍ତି ନା। ତେଣୁ ଆଜି ସେଇ ଗୁରୁ ଶ୍ରୀ ଯୁଧିଷ୍ଠିର ଶତପଥୀଙ୍କ ଆଶୀର୍ବାଦ ମୋ ମଥା ଉପରେ ଥିଲା, ମୁଁ ବରଗଡ଼ର କଂସ ହେଉଛି।
କିନ୍ତୁ ମୁଁ ଯାହା ଧନୁଯାତ୍ରାର ଇତିହାସ ଜାଣିଛି, ଇତିହାସରେ ଗୋଟେ ଜିନିଷ ଥିଲା ଯେ ଲୋକେ ଆଉ କଂସ ହେବା ପାଇଁ ରାଜି ନଥିଲେ, କାରଣ ଗୋଟେ ଅନ୍ଧବିଶ୍ୱାସ ଥିଲା ଯେ କଂସ ହେଲେ ବଂଶ ବୁଡ଼ିଯାଏ।
କଂସ ରାଜାର ବଂଶ ବୁଡ଼ୁ, କଂସ ମଲେ ଖାଏମା ଲଡ଼ୁ। ଏଠି କଂସ କରିବା ପାଇଁ କେହି ଇଚ୍ଛା ପ୍ରକାଶ କରୁନଥିଲେ।
ଏ ଗୋଟେ ଅନ୍ଧବିଶ୍ୱାସ ଥିଲା।
ଅନ୍ଧବିଶ୍ୱାସ ଥିଲା। କାହିଁକି? ମୁଁ ତ 98, 99, 2000ରେ କଂସ କଲି, ବଂଶ ବୁଡ଼ିବ କ'ଣ, ମୋ ବଂଶ ଉଜ୍ଜଳ ହେଇଯାଇଛି। ତିନି ପୁଅ, ତିନି ପୁଅ, ତିନି ବୋହୂ, ଚାରି ନାତି ନାତୁଣୀ।
ବଂଶ ବୃଦ୍ଧି ହେଇଛି।
ଆହା।